ଇ ଭିଡ଼ିଓଟା ଥିଲା ଶୁକ୍ରବାର ଦିନର ଭିଡ଼ିଓଟା ଦେଖ। ଆଉ ଆମର ମହାରାଜଟା ତୁନ୍ ଶାଗ ସବୁ ନେଇକିରି ପଲେଇ ଆସିଥିଲେ ଆଉ କେତେ ସାରା ତୁନ୍ ଶାଗ ନେଇକରି ଆସିଛନ୍। ବାଇଗଣ ତ ପୁରା ମସ୍ତ ଥିଲା, ଧୋବ ଧୋବ ବାଲା। ଆଉ ବାଇଗଣ ଭର୍ତ୍ତା କରବ ନା, ଧୋବ ବାଇଗଣ ବଢ଼ିଆ ଲାଗ୍ସି। ଏପଲ୍ ଆନି ଦେଇଥିଲି, ଆମର କ୍ରିଷ୍ଣା ଏପଲ୍ ଖାଏସି। ଆଉ ଦେଖ, ଏଇଟା ସବୁ ତୁନ୍ ଶାଗ ମାନଙ୍କୁ ମୁଇଁ ରଖୁଛେଁ। ଯେବେ ବି ତୁନ୍ ଶାଗ ରଖ୍ସି ନା, ମୋର୍ ଶାଶୁ ମାର ମନେ ପଡ଼ିଯାଏସି। ଆମେ ଦୁହି ଲୋକ କଥା ହଉଥିଲୁ କି ଇହାଦେ ମା ଥିଲେ ଆସିକିରି ସବୁ ରଖି ଲାଗତି କହିକିରି। ତାପରେ ଏଇଟା ଦେଖ, ମାଛ ଆଣିଥିଲି, ଗଜା ମାଛ କ୍ରିଷ୍ଣା ପସନ୍ଦ କରସି। ତ ଏଇଟା ମୁଇଁ ଭାଜି ଦେଉଥିଲି ତାୱାରେ ଆଉ ଇହାଦେ ମାଛ ତରକାରୀ ବନାମି। ଦେଖ, ରେଡ଼ି ହେଇଗଲା ତରକାରୀ ମାଛର। ତାରପରେ ଦେଖ, ଏଇଟା 1 ଗ୍ରାମ ଗୋଲ୍ଡର ମଙ୍ଗଳସୂତ୍ର ମାନେ, ଯେନ୍ଟା କି ବହୁତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ନିଜେ ୟୁଜ୍ କରୁଛେଁ, ଆପଣମାନେ ଦେଖିଛନ୍। ଆଜକାଲ ସୁନା ଘିନବାଟା ତ ବହୁତ କଷ୍ଟ। ଏହି ପଇସା ହେଲେ କେନୁ ପାଇବ ଯେ ସୁନା ରୂପା ଘିନବ? ତ ଏଇଟା ଦେଖ, ମୁଇଁ କିନି ଫେସବୁକ୍ରେ ଯଦି ଭିଡ଼ିଓ ଦେଖୁଛନ୍ ବେଲେ କମେଣ୍ଟରେ ପିନ୍ କରିଦେଇଛେ ଆଉ ଷ୍ଟୋରିରେ ବି ଚେକ୍ କରି ପକାବେ ଆଉ ଇନଷ୍ଟାଗ୍ରାମରେ ବି।